ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଲିଭ୍ ଇନ୍ ରିଲେସନସିପ୍ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ନ୍ୟୁଜ୍ ଗୋଟେ, ତାରି ଉପରେ ଆଲୋଚନା କରିବା। କିଭଳି ଭାବରେ ଜଣେ ଲଭର ବା ପ୍ରେମିକ ତାର ପ୍ରେମିକାକୁ 35 ଖଣ୍ଡ, 35 ପିସ୍ରେ କାଟି ତାକୁ ଭାରି ବର୍ବରତାର ସହ ହତ୍ୟା କରିଛି ଏବଂ ଏହା ପଛରେ କ'ଣ ରହସ୍ୟ ଅଛି, ତ ପ୍ରେମ କିଭଳି ଭାବରେ ଧୀରେ ଧୀରେ ଘୃଣା ଆଡ଼କୁ ଗତି କରୁଛି, ଲିଭ୍ ଇନ୍ ରିଲେସନସିପ୍ କ'ଣ ଏବଂ ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, କେଉଁ କେଉଁ ଦେଶରେ ଲିଭ୍ ଇନ୍ ରିଲେସନସିପ୍ର ଗୁରୁତ୍ୱ କେତେ ରହିଛି, କେଉଁ କେଉଁ ଦେଶ ଏହାକୁ ମାନୁଛନ୍ତି, ସବୁ ଉପରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ପୁରା ଭିଡ଼ିଓଟିକୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ ବୋଲି ଆଶା। ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଟପିକ୍ ରହିଛି, ଦିଲ୍ଲୀରେ ହେଇଥିବା ବିଗତ ଦିନରେ ଏକ ବଡ଼ ହତ୍ୟାକାଣ୍ଡ, ଦୁଇ ଜଣ ପତି ପତ୍ନୀ ଯାହାକୁ କୁହାଯାଇ ପାରିବ ନାହିଁ, ଯେହେତୁ ସେମାନେ ଲିଗାଲ ପତି ପତ୍ନୀ ହେଇପାରି ନାହାନ୍ତି, ଆମେ ତାକୁ ଲିଭ୍ ଇନ୍ ରିଲେସନସିପ୍ ନାମରେ ଜାଣୁଛନ୍ତି, ଯାହାକି ଏକ ପାଶ୍ଚାତ୍ୟ ପରମ୍ପରା ବା ପାଶ୍ଚାତ୍ୟ ସଂସ୍କୃତି। ଏହି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ବର୍ତ୍ତମାନ ପ୍ରାୟ ଦେଶରେ, ଯେହେତୁ ଆମେ ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମେ ଜାଣତରେ ହେଉ ବା ଅଜାଣତରେ ହେଉ ସମସ୍ତେ ଫଲୋ କରୁଛନ୍ତି, କେଉଁଠି ନା କେଉଁଠି ତାକୁ ମାନୁଛନ୍ତି। ତ ସେଇ ଭିତରେ ଆମେ କିଭଳି ଭାବରେ ଧୀରେ ଧୀରେ ଏଇ ପାଶ୍ଚାତ୍ୟ ସଂସ୍କୃତି ଭିତରୁ ଠେଲି ଯାଉଛନ୍ତି, ତ ଏହା ଭୁଲ କି ଠିକ୍ ଆପଣମାନେ ଆଲୋଚନା କରିବେ, ଆପଣମାନେ କହିବେ। ମୁଁ କେବଳ କହିବି ଦୁଇଟି ଦିଗ କଥା, ଏହାର ଭଲ ଦିଗ, ଏହାର ଖରାପ ଦିଗ କଥା। କିନ୍ତୁ ଆପଣ କାହାକୁ ମାନନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ପାଶ୍ଚାତ୍ୟ ସଂସ୍କୃତି ଆସିବା ଦିନଠାରୁ ଆମେମାନେ ଧୀରେ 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 ଏଇଭଳି କଲଚରକୁ ଆପଣାଉଛନ୍ତି, ଯେଉଁଭଳି କଲଚର ପାଶ୍ଚାତ୍ୟ ଦେଶରେ, ବିଶେଷ କରିକି ୟୁରୋପ କଣ୍ଟ୍ରିରେ ସେମାନେ ଆପଣାଉଛନ୍ତି। ଆମେ ତାହାର ଭଲ ଖରାପ ଦିଗ ବିଚାର ନ କରି ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି, ଏହାକୁ ମାନୁଛନ୍ତି। ତ ଯେତେବେଳେ ଏ ଲିଭ୍ ଇନ୍ ରିଲେସନସିପ୍ର କଥା ଆସୁଛି, ମୁଁ ପ୍ରଥମେ କହି ରଖେ, ଲିଭ୍ ଇନ୍ ରିଲେସନସିପ୍ ପ୍ରଥମେ ୟୁରୋପରୁ ହିଁ ସୃଷ୍ଟି ହୋଇଛି। ପାଶ୍ଚାତ୍ୟ ସଭ୍ୟତା କହିଲେ ୟୁରୋପରେ ହିଁ ପ୍ରଥମ ପାଶ୍ଚାତ୍ୟର ମୂଳଦୁଆ ପଡ଼ିଥାଏ। ପାଶ୍ଚାତ୍ୟ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଯାହାକୁ କୁହାଯାଏ, ମଡ଼ର୍ଣ୍ଣାଇଜେସନ୍, ଆଧୁନିକୀକରଣ ବା ଆଧୁନିକତାର ପ୍ରଥମ ପାହାଚ ୟୁରୋପ କଣ୍ଟ୍ରିରେ ହିଁ ଦେଖିବାକୁ ମିଳେ। ତେବେ ଆପଣମାନଙ୍କୁ କହି ରଖେ, ୟୁରୋପ କଣ୍ଟ୍ରିରେ 50%ରୁ ଅଧିକ, ଡାଟା ଯାହା କହୁଛି, 50%ରୁ ଅଧିକ ସନ୍ତାନ ସେଠାରେ ଜନ୍ମ ହେଇ ଚାଲିଛନ୍ତି, ବର୍ତ୍ତମାନ ପାଇଁ ବଢ଼ି ବଢ଼ି ଚାଲିଛନ୍ତି ଯେ ଅନମ୍ୟାରେଡ଼ କପୁଲଙ୍କ ନିକଟରୁ, ଅର୍ଥାତ୍ ଯେଉଁମାନେ କି ମ୍ୟାରେଜ୍ କରିନାହାନ୍ତି, ବିବାହ ହେଇନି, ସେମାନଙ୍କ ପାଖରୁ 50%ରୁ ଅଧିକ, ବିଶେଷ କରିକି କାନାଡ଼ା ଯାହାକି ଟପ୍ରେ ରହିବ, କାନାଡ଼ା ଦେଶରେ ଅନେକ ପରିମାଣରେ ଏଇ 50%ରୁ ଅଧିକ କେସ୍ରେ ଦେଖାଯାଏ, ଯେଉଁ ପତି ପତ୍ନୀଙ୍କ ଭିତରେ, କପୁଲଙ୍କ ଭିତରେ ଯେଉଁ ପିଲା ଜନ୍ମ ହେଉଛି, ତାହାକି ଅନମ୍ୟାରେଡ଼ ଅବସ୍ଥାରେ, ଯାହାକି ଆମେ କହିପାରିବା ଗୋଟେ ପ୍ରକାର ଲିଭ୍ ଇନ୍ ରିଲେସନସିପ୍ରେ ଥିବାବେଳେ। ତ କାନାଡ଼ା ପରେ ପରେ ରହୁଛି ଫ୍ରାନ୍ସ ରହୁଛି, ବ୍ରିଟେନ ରହୁଛି, ଯେଉଁ ଆମେରିକା ରହୁଛି ଏବଂ ଏଭଳି ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ ଏହା ବହୁ ମାତ୍ରାରେ ଦେଖାଦେଉଛି। ଏମାନଙ୍କ ମଧ୍ୟ 50% ଛୁଇଁ ନଥିଲେ ମଧ୍ୟ 50% ପାଖାପାଖି ଏମାନଙ୍କର ରହୁଛି, ଯେଉଁମାନେ ଲିଭ୍ ଇନ୍ ରିଲେସନ୍ସକୁ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ କଣ୍ଟ୍ରିରେ ଲିଭ୍ ଇନ୍ ରିଲେସନସିପ୍କୁ ମଧ୍ୟ ସ୍ୱୀକୃତି ମିଳିଛି, ଯାହାକି ଆଇନଗତ ଭାବେ ସେମାନେ ଏହାକୁ ମାନି ନେଇପାରିବେ, ସେମାନଙ୍କର ଆଇନଗତ ପ୍ରତିବନ୍ଧକ କିଛି ନାହିଁ। ତେବେ ଏହାକୁ ଛାଡ଼ିକି ଯଦି ରଷିଆରେ ଦେଖିବା, ରଷିଆର ଅଳ୍ପ କେତେକ ଅଞ୍ଚଳରେ ଏହାକୁ ପ୍ରାକ୍ଟିସ୍ କରାଯାଉଛି ବା ମାନୁଛନ୍ତି। ଚାଇନାରେ ଏହାକୁ ଭାରି ସହଜ କଥା ବା କମନ୍ କଥା ବୋଲି ବିଶ୍ୱାସ କରାଯାଉଛି। କେତେକ ଅଞ୍ଚଳ ମଧ୍ୟ ଏହାର ବିରୋଧ ଜାରି ରହିଛି। ତ ଆମ ଭାରତରେ ବା ବିଶେଷ କରିକି ଯଦି ଦେଖିବା ଭାରତକୁ, ଭାରତ ବାହାରେ ଯଦି ରହିଛି ପଡ଼ୋଶୀମାନେ ରହିଲେ, ଯେମିତିକି ଚାଇନା କଥା କହିଲି, ସେମିତିକି ନେପାଳ କୁହନ୍ତୁ, ଭୁଟାନ କୁହନ୍ତୁ ଏବଂ ଶ୍ରୀଲଙ୍କା କୁହନ୍ତୁ, ଏଠି ସେମାନଙ୍କ କ୍ଷେତ୍ରରେ ଏତେ ପପୁଲାର ହେଇନି, କିନ୍ତୁ ଯେଉଁ ପପୁଲାର ସହରମାନଙ୍କ ରହିଛି, ଟାଉନ୍ ମାନଙ୍କରେ ଏସବୁକୁ ପ୍ରାକ୍ଟିସ୍ କରାଯାଉଛି ବା ମାନୁଛନ୍ତି। ବାଂଲାଦେଶରେ ମଧ୍ୟ ଏହାକୁ ବ୍ୟାନ୍ ଅଛି, କିନ୍ତୁ ସେମିତି ସମାନ ଜିନିଷ ଯେ କିଛି ଟାଉନରେ ଏହାକୁ ପ୍ରାକ୍ଟିସ୍ କରାଯାଉଛି, ଯେଉଁ ମେନ୍ ଟାଉନ୍ ତାର ଢାକା ରହିଛି। ପାକିସ୍ତାନରେ ଏହାକୁ ମଧ୍ୟ ବ୍ୟାନ୍ କରାଯାଇଛି, କାରଣ ଇସଲାମିକ୍ କଣ୍ଟ୍ରି ମାନଙ୍କରେ ତାଙ୍କ କଲଚର ଅନୁଯାୟୀ ଏସବୁ ଉଚିତ ନୁହେଁ। ହେଲେ ଏହାର ଏକ ବ୍ୟତିକ୍ରମ ଦେଖାଯାଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ ବା ଆବୁଧାବି ଯେଉଁ ଅଞ୍ଚଳ ଯେଉଁ ରହିଛି, ତ ସେ ଯେଉଁ ଗଲ୍ଫ କଣ୍ଟ୍ରି ଆମେ ତାକୁ କହିପାରିବା, ଇସଲାମିକ୍ କଣ୍ଟ୍ରି ଗୁଡ଼ିକ କହିପାରିବା, ଇସଲାମିକ୍ କଣ୍ଟ୍ରି ଗୁଡ଼ିକରେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। କିନ୍ତୁ ବିଗତ ଅତୀତରେ ୟୁନାଇଟେଡ୍ ଆରବ ଏମିରେଟ୍ସରେ, ଯେଉଁ ଆମେ ଦୁବାଇ ବୋଲି କୁହନ୍ତି, ତାକୁ ବେଶୀ ପରିଚିତ ଅଛି, ତ ସେ ଅଞ୍ଚଳରେ 2020 ମସିହାରେ ମଧ୍ୟ ଏହାକୁ ଲିଗାଲାଇଜ୍ କରାଯାଇଛି, ବିବାହ ପୂର୍ବରୁ ସମ୍ପର୍କକୁ ଲିଗାଲାଇଜ୍ କରାଯାଇଛି। କିନ୍ତୁ ପପୁଲାରଲି ଏହାର ବିଭିନ୍ନ ପ୍ରକାର ଟର୍ମ ଥିଲେ ମଧ୍ୟ, ବିଭିନ୍ନ ପ୍ରକାରରେ ପ୍ରାକ୍ଟିସ୍ କରାଯାଉଥିଲେ ମଧ୍ୟ, ଆମେ ଏହାକୁ ସମ୍ପୂର୍ଣ୍ଣ ଗୋଟିଏ ଧାଡ଼ିରେ ତାକୁ ଯଦି ପ୍ରକାଶ କରିବା, ତାହା ହେବ ଲିଭ୍ ଇନ୍ ରିଲେସନସିପ୍। ଏବେ ଆସିବା ଇଣ୍ଡିଆକୁ। ତ ଇଣ୍ଡିଆରେ କେମିତି ଚାଲିଛି? ତ ବିଶେଷ କରିକି ଭାରତରେ ଏହା ସମାନ ଧରଣର ହେଇଛି, ଯାହାକି ଭାରତ ସରକାର ମଧ୍ୟ ସମ୍ପର୍କକୁ ସେତିକି ଗୁରୁତ୍ୱ ଦେଇଛନ୍ତି, ଯେଉଁ ସେମାନେ ପିଲାମାନେ ମିଶି ପାରିବେ, ଯେଉଁମାନେ ଅନମ୍ୟାରେଡ଼ କପୁଲ ସେମାନେ ମିଶି ପାରିବେ, ରହିପାରିବେ, ୟାକୁ ମଧ୍ୟ ଆଇନ ସ୍ୱୀକୃତି କରାଯାଇଛି, ଆଇନ ସ୍ୱୀକୃତି ପ୍ରଦାନ କରିଛି। କିନ୍ତୁ ବାସ୍ତବରେ ଏଥିରେ ମଧ୍ୟ ଅନେକ ବର୍ତ୍ତମାନର ସୁଦ୍ଧା ପରମ୍ପରାବାଦୀମାନେ, ଯେଉଁମାନେ ପରମ୍ପରା ଉପରେ ବିଶ୍ୱାସ ରଖନ୍ତି, ସେମାନେ ଏହାକୁ ଏଯାଏ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି ବା ଏହାକୁ ମାନୁନାହାନ୍ତି। ବା ଏମିତି ବି କହିପାରିବା ଯେ କେତେକ ଟାଉନରେ ଯେଉଁମାନେ ରହିଛନ୍ତି, ମେଟ୍ରୋ ସିଟି ଗୁଡ଼ିକ ରହିଛି ବା ବଡ଼ ବଡ଼ ଟାଉନ୍ ରହିଛି, ବଡ଼ ବଡ଼ ସହରମାନଙ୍କରେ ଏଗୁଡ଼ିକୁ ଅତିମାତ୍ରାରେ ପ୍ରାକ୍ଟିସ୍ କରାଯାଉଥିଲା ବେଳେ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଏତେ ବି ଦେଖାଯାଇ ନାହିଁ ବା ଏହାର ନାହିଁ କହିଲେ ଚଳେ। ସୋସିଆଲ ସ୍ୱୀକୃତି ତାକୁ ମିଳିନାହିଁ। ଏହାକୁ ଆଇନଗତ ସ୍ୱୀକୃତି ମିଳିଥାଇପାରେ, ଆପଣମାନେ କହିପାରନ୍ତି ଆଇନଗତ ସ୍ୱୀକୃତି ମିଳିଛି, କିନ୍ତୁ ଆଇନଗତ ସ୍ୱୀକୃତି ଆଉ ସୋସିଆଲ ସ୍ୱୀକୃତି ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି। ସୋସିଆଲ ସ୍ୱୀକୃତି ମିଳିନାହିଁ, ଯାହାକୁ ସାମାଜିକ ସ୍ୱୀକୃତି ମାନେ ଆମର ପୂର୍ବପୁରୁଷ, ଆମର ପିତା ମାତା, ଜେଜେବାପା ଜେଜେମା ଏମାନେ ଏହାକୁ ସପୋର୍ଟ କରନ୍ତି ନାହିଁ, ମାନନ୍ତି ନାହିଁ। ସେମାନେ ଯେହେତୁ ଏକ ଅଲଗା କଲଚର ବା ପୁରାତନ ସଂସ୍କୃତି, ଆମର ବେଦିକ ସଂସ୍କୃତିରୁ ଆମେ ବିଶ୍ୱାସ କରନ୍ତି ଏବଂ ଇସଲାମିକରେ ମଧ୍ୟ ସେମିତି କଲଚର ଅଛି, ସେମାନେ ପୁଅ ଝିଅଙ୍କୁ ମିଶିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ତଥାପି ଏମିତି ଘଟଣା ଘଟେ। ତ ଆଜି ଆମେ ଆଲୋଚନା ଯେଉଁ କରୁଛନ୍ତି, ଏ ଗୋଟିଏ କେସ୍ ସାମ୍ନାକୁ ଆସିଛି, ଆ ପୂର୍ବରୁ ମଧ୍ୟ ଅନେକ କେସ୍ ସାମ୍ନାକୁ ଆସିଛି। ତ ଲଭ୍ କିଛି ଖରାପ ନୁହଁ, ଲଭ୍ ମଧ୍ୟ ଏ କନସେପ୍ଟ ମଧ୍ୟ ଏକ ଅଲଗା କନସେପ୍ଟ, ଏହାକୁ ଅଲଗା ଭିଡ଼ିଓରେ ଆମେ ଆଲୋଚନା କରିପାରିବା। ଲଭ୍ କରିବା ବା ତାଙ୍କ ଭିତରେ ଡିଭୋର୍ସ ହେଇଯିବା, ଯେଉଁମାନେ ପ୍ରତିବନ୍ଧକ କିଛି ଝଗଡ଼ା ସୃଷ୍ଟି ହେବା, ନିଜ ନିଜ ଭିତରେ ସମ୍ପର୍କକୁ ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିକି ନ ରଖିପାରିବା, ତ ଇଏ ସବୁ କମନ୍ ଘଟଣା ଆଜିକା ସମୟରେ। ଆରେଞ୍ଜ ମ୍ୟାରେଜରେ ମଧ୍ୟ ବିବାହ ହେଉଛି, ବିଚ୍ଛେଦ ମଧ୍ୟ ହେଉଛି, ଡିଭୋର୍ସ ହେଉଛି, ଲଭ୍ ମ୍ୟାରେଜରେ ବି ହେଉଛି। ତ ଇଏ ଲିଭିନ୍ ରିଲେସନସିପ୍ରେ ହେବା କିଛି ବଡ଼ କଥା ମଧ୍ୟ ନୁହେଁ ଯଦି କୁହାଯାଏ। ତ କେତେକ ଲୋକ ଏହାକୁ ଭଲ ମାନୁଥିବା ବେଳେ କେତେକ ଲୋକ ଖରାପ ମାନୁଛନ୍ତି। ତ ଲିଭିନ୍ ରିଲେସନସିପ୍ରେ ଆମେ ରହିଲା ବେଳେ ପୁଅ ଆଉ ଝିଅ ଉଭୟ ମିଶିକି ଗୋଟିଏ ଜାଗାରେ ରୁହନ୍ତି, ଗୋଟିଏ ସ୍ଥାନରେ ରୁହନ୍ତି। ଏଥର କେତେକ ଭଲ ଗୁଣ ହେଉଛି ଯେ ପୁଅଟି ଝିଅ ବାବଦରେ ଜାଣିବ ବିବାହ ପୂର୍ବରୁ, ଯାହା ସହିତ ତା ଜୀବନର ଏକ ବିଶେଷ ଅଂଶ, ବିଶେଷ ବୟସ ଅତିକ୍ରାନ୍ତ ସେ କରିବ। ତେଣୁ ଝିଅକୁ ଭଲ ଭାବରେ ଜାଣିବା ଦରକାର। ଝିଅଟିଏ ମଧ୍ୟ ପୁଅକୁ ଜାଣିବ ଯେ ଏହା ସହିତ ମୁଁ ସାରା ଜୀବନ ପାଇଁ ସମ୍ପର୍କରେ ରହିପାରିବି କି ନାହିଁ। ପରେ ଡିଭୋର୍ସ ଭଳି ସମସ୍ୟା ଆସିବ ନାହିଁ, ଯେ ମନାନ୍ତର ମତାନ୍ତର, କୋର୍ଟ କେସ୍ ଇତ୍ୟାଦି, ଅଦାଲତକୁ ଦୌଡ଼ିବା, ଏସବୁ କଥା ଆସିବ ନାହିଁ ବୋଲି ଏ କାର୍ଯ୍ୟଟି ଏତେ ପପୁଲାର ହେଇଛି ବା ଯୁବପିଢ଼ିମାନଙ୍କ ଭିତରେ, ବିଶେଷ କରିକି ଯେଉଁମାନେ ଆଧୁନିକତାକୁ ବେଶୀ ପ୍ରଶ୍ରୟ ଦିଅନ୍ତି, ମାନନ୍ତି ଯୁବପିଢ଼ି, ତ ସେ ଯୁବପିଢ଼ିମାନଙ୍କ ଭିତରେ ଏହା ବହୁତ ପପୁଲାର ଅଛି। ତେଣୁ ଏ ଦୃଷ୍ଟିରୁ ମଧ୍ୟ ଏହାର ଗୋଟେ ପଜିଟିଭ୍ ପାର୍ଟ ଅଛି, ଭଲ କଥା ଅଛି ଯେ ସେମାନେ ବିବାହ ପୂର୍ବରୁ ଗୋଟେ ପୁରୁଷକୁ ବା ଗୋଟେ ସ୍ତ୍ରୀକୁ ଜାଣିପାରିବେ ଯେ କେମିତି ତାର ରହୁଛି ତାର ବ୍ୟବହାର, ତାଙ୍କ ସହିତ ସେ ଚଳିପାରିବେ ନାହିଁ, ତାଙ୍କର ମେଣ୍ଟାଲିଟି ସମାନ ହେବ କି ନାହିଁ। ପରୋକ୍ଷରେ ଏହାର ନେଗେଟିଭ୍ ପଏଣ୍ଟ ମଧ୍ୟ ଅନେକ ରହୁଛି ଯେ ଅନମ୍ୟାରିଡ୍ ସମୟରେ ଯେତେବେଳେ ସେମାନେ ଏକାଠି ରହୁଛନ୍ତି, ସେମାନଙ୍କ ଭିତରେ ଅବୈଧ ସନ୍ତାନ ଜନ୍ମ ହେଉଛି। ବେଳେବେଳେ ଦେଖାଯାଏ ଯେ ଏଇ ଅବୈଧ ସନ୍ତାନକୁ କେହି ନେବା ପାଇଁ ଚାହାନ୍ତି ନାହିଁ। ଯେତେବେଳେ ଉଭୟଙ୍କ ଭିତରେ ବିଚ୍ଛେଦ ହେଇଯାଏ ବା ଉଭୟଙ୍କ ଭିତରେ ମନ ମିଶେ ନାହିଁ, ଅଲଗା ହେଇଯାଏ, ସେତେବେଳେ ସେ ପିଲାଟି କାହାର ହେଇପାରେ ନାହିଁ, ସେ ମୃତ୍ୟୁମୁଖକୁ ଯାଏ ବା କୌଣସି ଡଷ୍ଟବିନ୍କୁ ଯାଏ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ତ ଇଏ ଗୋଟିଏ କଲଚର ତିଆରି ହେଉଛି। ତ ଏହା ସହିତ ଜଣେ ଜଣେ ଅଛନ୍ତି ଅଧିକ ଲୋକଙ୍କ ସହିତ ଲିଭିନ୍ ରିଲେସନସିପ୍ରେ ରହିବା ଦ୍ୱାରା ମଧ୍ୟ ସେମାନଙ୍କ ପରବର୍ତ୍ତୀ ସମୟରେ, ଧରାଯାଉ ଗୋଟିଏ ଝିଅ ଅନେକ ପୁରୁଷମାନଙ୍କ ସହିତ ଲିଭିନ୍ରେ ରହିଛି ବା ଗୋଟେ ପୁଅ ଅନେକ ଝିଅଙ୍କ ସହିତ ଲିଭିନ୍ରେ ରହିଛି, ପରବର୍ତ୍ତୀ ସମୟରେ ଯାହା ସହିତ ମ୍ୟାରେଜ୍ ହେଉଛି ସେତେବେଳେ ମଧ୍ୟ ଏ ସମ୍ପର୍କରେ ଫାଟ ଦେଖାଦେଉଛି। ସେମାନେ ଜାଣିବା ପରେ ଏ ସମ୍ପର୍କ ମଧ୍ୟ ତିଷ୍ଠି ପାରୁନାହିଁ, ଏଠି ମଧ୍ୟ ଫେଲିଓର ହେଉଛି। ଏହା ତାର ନେଗେଟିଭ୍ ପଏଣ୍ଟ। ତ ଇଏ ଥିଲା ଲିଭିନ୍ ରିଲେସନସିପ୍ରେ ନେଗେଟିଭ୍ ପଏଣ୍ଟ, ପଜିଟିଭ୍ ପଏଣ୍ଟ, କିଛି ଭଲ କିଛି ଖରାପ କଥା। ମୁଁ ଆଉ ଥରେ କହି ରଖିବି, ଯଦି ଆପଣମାନଙ୍କର ମତ କିଛି ଅଛି ଏହାକୁ ନେଇକି, ଆପଣମାନେ କେତେ ସପୋର୍ଟ କରୁଛନ୍ତି ଯେ ଏହାକୁ ପସନ୍ଦ କରନ୍ତି ବା ପସନ୍ଦ କରନ୍ତି ନାହିଁ, ତାକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ଆପଣଙ୍କର ମତାମତକୁ ସାଦରେ ଗ୍ରହଣ କରିବି। ତ ଏ ପରେ ରହୁଛି ଆଜିର କେସ୍କୁ ଆମେ ଦେଖିବା, ଯେଉଁ ଆଜିର ଯେଉଁ ଘଟଣାକୁ ଆମେ ଆଲୋଚନା କରୁଛନ୍ତି, ଅଫତାବ ନାମକ ସେଇ ଜଣେ ବ୍ୟକ୍ତି ଯିଏକି ଇସଲାମ ଧର୍ମରୁ ଆସିଛି, ବିଲଙ୍ଗ କରୁଛି, ଏବଂ ଜଣେ ମହିଳା ଯିଏକି ହେଉଛନ୍ତି ଶ୍ରଦ୍ଧା, ତ ସିଏ ହେଉଛନ୍ତି ହିନ୍ଦୁ ଧର୍ମରୁ ବିଲଙ୍ଗ କରୁଛନ୍ତି। ଏ ଦୁଇ ଜଣଙ୍କ ଭିତରେ ପ୍ରେମ ହେଉଛି, ସମ୍ପର୍କ ବଢ଼ୁଛି ଏବଂ ଦୁଇ ଜଣ ଉଭୟ ସମ୍ପର୍କ ରହିବା ପାଇଁ, ଲିଭିନରେ ରହିବା ପାଇଁ ଚାହୁଁଛନ୍ତି, ମଧ୍ୟ ରହୁଛନ୍ତି। ଗାର୍ଡ଼ିଆନ ମାନଙ୍କର ପ୍ରତିବନ୍ଧକ ହେଉଛି, ମୁଁ ଯେମିତି କହିଲି, ବୟସ୍କ ଲୋକମାନେ ଏହାକୁ ମନା କରନ୍ତି ବା ଏହାକୁ ବାଧକ ସାଜନ୍ତି, ସେମାନଙ୍କର ଏହା ପସନ୍ଦ ନୁହଁ, ସେମାନେ ବାଧା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଦୁଇ ଜଣ କାହା କଥାକୁ ନ ମାନିକି ଉଭୟ ରହିଛନ୍ତି। ରହିବା ପରେ କେଉଁଠି ନା କେଉଁଠି ଏମାନଙ୍କ ମନରେ ସୃଷ୍ଟି ହେଇଛି, ଉଭୟଙ୍କ ଭିତରେ ବିଦ୍ୱେଷ ସୃଷ୍ଟି ହୋଇଛି, ଘୃଣା ସୃଷ୍ଟି ହେଇଛି, ବା ଏମାନେ ହୁଏତ ଏମାନେ ଆକ୍ଚୁଆଲ ପ୍ରେମ କରୁନଥିଲେ, ଭଲ ପାଉନଥିଲେ ବା ସାମୟିକ ସମୟ ପାଇଁ ଏନ୍ଜୟମେଣ୍ଟ ଆକାରରେ ଏହାକୁ ନେଉଥିଲେ, ଏହା ବି ହେଇପାରେ। ତ ଯେଉଁଥି ବି କାହିଁକି କାରଣ ହେଉନା କାହିଁକି, ସେମାନଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଇଛି ଏବଂ ଏହା ତିକ୍ତତା ଆଡ଼କୁ ଗତି କରୁଛି। ଯେତେବେଳେ ଜଣେ ବ୍ୟକ୍ତି 35 ଖଣ୍ଡ ପିସ୍ରେ ତାକୁ କାଟି 18 ଦିନ ସମୟ ଲାଗିଛି ତାକୁ ବାହାରେ ସବୁ ସେ ମାଂସ ଟୁକୁଡ଼ାକୁ ଫୋପାଡ଼ିବା ପାଇଁ, ଏତେ ବର୍ବରତା ସହିତ ହତ୍ୟା କରିବା ଅର୍ଥ କେଉଁଠି ନା କେଉଁଠି ବିଦ୍ୱେଷ ପୁରା ଚରମ ସୀମାରେ ପହଞ୍ଚିଛି। ମୋ ଜାଣିବାରେ ବା ମୋର ମତାମତରେ ଏ କଥା ଖୁବ୍ ଆଗରୁ ଜାଣିଯିବାର ଥିଲା। ତ ଏହା ମଧ୍ୟ କୁହାଯାଉଛି ଯେ ଏହା ମେସେଜ, ପିଲାଟି ମେସେଜ, ଝିଅଟି ଯିଏକି ମେସେଜ ଦେଇଛି ତାର ସାଙ୍ଗସାଥିମାନଙ୍କୁ ଏ କଥା ଜଣେଇକି, ତଥାପି କେଉଁଠି ନା କେଉଁଠି ଯେଉଁ ଦୁର୍ବଳ ମୁହୂର୍ତ୍ତ ତାକୁ ପଛକୁ ଟାଣିକି ଧରିଛି। ଅନ୍ଧ ଭାବରେ ପ୍ରେମକୁ ଭଲ ପାଇବା, ଅନ୍ଧ ଭାବରେ ଯେଉଁ ପୁଅକୁ ଭଲ ପାଇବା, ଏହା ମଧ୍ୟ ତାକୁ ମୃତ୍ୟୁମୁଖକୁ ନେଇଯାଇଥାଇପାରେ ବୋଲି ଏକଥା ମଧ୍ୟ କୁହାଯାଉଛି।
କଥା ଉଠୁଛି, ବହୁତ କଥା ଅଛି। ଆପଣମାନେ ଦେଖିପାରୁଥିବେ ପିକ୍ରେ, ଯେତେବେଳେ ପିଲାଟି ଫେସବୁକ୍ରେ ଅନେକ ପୋଷ୍ଟ କରିଛି, ଯେଉଁ ପୋଷ୍ଟ ଗୁଡ଼ିକ ଭାରି ସୋସିଆଲ ଆୱାରନେସ୍ ଉପରେ ପୋଷ୍ଟ କରିଛି ଯେ ଝିଅମାନଙ୍କୁ ଅତ୍ୟାଚାର କରିବା କଥା ନୁହଁ, ଝିଅମାନଙ୍କୁ ଏତେ ଯେଉଁ ଆମେ ହେୟ ମନେ କରୁଛନ୍ତି, ହୀନ ମନେ କରୁଛନ୍ତି, ତାହା ସୋସାଇଟିରେ ତାହା ଉଚିତ ନୁହଁ, ଏକଥା ମଧ୍ୟ ସେ ପୋଷ୍ଟ କରୁଛି। ଭାରି ସିମ୍ପଲ୍ ଆଉ ସରଳ ପୋଷ୍ଟ ମଧ୍ୟ ଅଛି, କିଭଳି ଭାବରେ ଆମେ ପରିବା କାଟିବା। ତ ଏଇଭଳି ଭାବରେ ଅନେକ ପ୍ରତିବନ୍ଧକ। ଦୀପାବଳିରେ ମଧ୍ୟ ସେ ପୋଷ୍ଟ କରିଥିଲେ ପୁଅ ଜଣକ ଯେ ଦୀପାବଳି ଆମେ ଇଗୋକୁ ମଧ୍ୟ ବାହାର କରିବା, କେବଳ ବାଣ ଫୁଟେଇବା ନାହିଁ। ଏମିତି କିଛି ସୋସିଆଲ ଆୱାରନେସ୍ର ପୋଷ୍ଟ ମଧ୍ୟ ସେ ଛାଡ଼ିଛନ୍ତି। ତ ଏଠି ଗୋଟେ ବହୁତ ବଢ଼ିଆ ଶିଖିବା କଥା ଆପଣମାନଙ୍କ ପାଇଁ ରହୁଛି, ତାହା ହେଉଛି ଯେ ସୋସିଆଲ ମିଡ଼ିଆର ଚେହେରା ଆଉ ଆକ୍ଚୁଆଲ ଚେହେରା ଭିତରେ ବହୁତ ଫରକ ଅଛି। ଯେଉଁ ପିଲାମାନେ ଟିନ୍ ଏଜ୍ର ପିଲାମାନେ, ମୁଁ ବିଶେଷ କରିକି ସେଇମାନଙ୍କୁ କହିବି, ଯେତେବେଳେ ନିଜର ଜୀବନସାଥୀ ବାଛୁଛନ୍ତି ଟିକେ ଧ୍ୟାନ ଦେଇକି ବାଛନ୍ତୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭଲ ଭଲ କଥା ଦେଉଛନ୍ତି, ସେ ଚେହେରାକୁ ନେଇକି ଆପଣ ଜୀବନସାଥୀ କେବେ ବାଛନ୍ତୁନି। ପରବର୍ତ୍ତୀ ସମୟରେ ଆପଣ ବିପଦରେ ପଡ଼ିପାରନ୍ତି। ତେଣୁ ଏ ଯେଉଁ ଅଛି ସୋସିଆଲ ମିଡ଼ିଆର ଚେହେରା, ଭାରି ସୁନ୍ଦର ଚେହେରା, ଯେଉଁଥିରେ ଆମେ ତାଙ୍କୁ ପସନ୍ଦ କରି ବସିବା ଯେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭଲ ଭଲ କଥା ସୋସିଆଲ ଆୱାରନେସ୍କୁ ସେ ତାଙ୍କ ଷ୍ଟାଟସ୍ରେ ଅପଡ଼େଟ୍ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏଭଳି ଏକ କ୍ରାଇମ୍ କରି ବସୁଛନ୍ତି ଯେଉଁ କ୍ରାଇମ୍ ଅତୀତରେ କ୍ୱଚିତ ହେଇଛି। ନିଜର ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି 35 ଖଣ୍ଡରେ କାଟିବା ଏକ ବର୍ବରତାର ଚରମ ସୀମା କହିଲେ ବୁଝେ। 35 ଖଣ୍ଡ କାଟିବା ପରେ ତାକୁ ଫ୍ରିଜରେ ରଖିବା ପାଇଁ ଫ୍ରିଜ୍ କିଣିକି ଆଣିବା ଏବଂ ଗୋଟିଏ ଘରେ ସେଇ ଶବ ସହିତ, ଡେଡ୍ ବଡି ସହିତ ଏତେ ଦିନ ବିତେଇବା, ଖଣ୍ଡେ ଖଣ୍ଡେ ମାଂସ ନେଇକି ବାହାରେ ପକେଇବା, ଇଏ କେବଳ ହତ୍ୟା ନୁହଁ, ଇଏ ଏଥିରେ ବର୍ବରତାର ସୂଚନା ମିଳୁଛି, ଯାହାକି ଆମେ ଅତ୍ୟଧିକ କ୍ରୂରତା କହିପାରିବା, ଯେଉଁଥିରେ ପଡ଼ନ୍ତୁ ନାହିଁ। ଆଜିର ଯୁବପିଢ଼ିକୁ ମୁଁ ଅନୁରୋଧ କରିବି ଯେ ସେମାନେ ଯେତେବେଳେ ନିଜ ଜୀବନସାଥୀ ବାଛୁଛନ୍ତି, ସୋସିଆଲ ମିଡ଼ିଆରୁ ବିଶେଷ କରିକି କିଛି ଡେଟିଂ ସାଇଟ୍ରୁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଲିଭିନ୍ରେ ରହୁଛନ୍ତି, ତାହେଲେ ଲିଭିନ୍ରେ ମଧ୍ୟ ସେ ପିଲାକୁ ଧ୍ୟାନ ଦିଅନ୍ତୁ। ତାର ଯଦି ଆଟିଚ୍ୟୁଡ଼ ସେମିତି କିଛି ଆପଣଙ୍କୁ ବ୍ୟତିକ୍ରମ ଲାଗୁଛି, ଖୁବ୍ ଶୀଘ୍ର ଦୂରେଇ ଆସନ୍ତୁ। ଆପଣଙ୍କ ଜୀବନ ଲମ୍ବା ଜୀବନ ପଡ଼ିଛି, କେବେ ବି ଏ ସାଥୀ ସହିତ କରିପାରିବେନି। କେବଳ ମୁଁ ଏକଥା ଝିଅ ପିଲାମାନଙ୍କୁ କହୁନାହିଁ, ବରଂ ପୁଅ ପିଲାମାନଙ୍କୁ କହୁଛି। ଅନେକ ଝିଅ ପିଲା ବି ଖରାପ ଅଛନ୍ତି। ପୁଅ ପିଲାମାନେ ମଧ୍ୟ ଝିଅ ପିଲାଙ୍କୁ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ରିଲେସନସିପ୍ରେ ରୁହନ୍ତୁ, ବା ଯଦି ରିଲେସନସିପ୍ରେ ରହିଛନ୍ତି ତାକୁ ସହଜରେ ଭାଙ୍ଗି ଦିଅନ୍ତୁ। କିଛି ଦିନ ବ୍ୟତିକ୍ରମ ହେଇପାରେ, କିଏ କିଛି ଲୋକ କହିପାରନ୍ତି ଯେ ଏ ପିଲାଟି କାହା ସହିତ ରହିଥିଲା, ଆଜି ଆସିକି ଆଉ କାହାକୁ ବାହା ହେଲା, ଏକଥା କହିପାରନ୍ତି। ହେଲେ ନିଜ ଜୀବନ ବଞ୍ଚିଯିବ, ଏକଥା ମୁଁ ଗ୍ୟାରେଣ୍ଟି ଦେଉଛି। କାରଣ ଜୀବନ ହେଉଛି ମୂଲ୍ୟବାନ। ଆଜି ଯେଉଁ ପିଲାଟିର ଜୀବନ ଚାଲିଗଲା, ତା ବାପା ମା କେତେ ତାକୁ ପାଠ ପଢ଼ାଇଥିବେ, ବଡ଼ ମଣିଷ କରିଥିବେ, କରିବା ପାଇଁ କେତେ ସ୍ୱପ୍ନ ଦେଖିଥିବେ। ଝିଅ ପିଲାକୁ ଯେଉଁଠି ଆଜିର ସମୟରେ ହତ୍ୟା କରିଦିଆଯାଉଛି, ତା ବାପା ମା ତାକୁ ବଞ୍ଚେଇକି ରଖିଛନ୍ତି, ତାହା ବାପା ମାଆଙ୍କୁ ଧନ୍ୟବାଦ ଦେବା କଥା। ବାପା ମା ମଧ୍ୟ ତାଙ୍କୁ ଅଟକେଇଛନ୍ତି, ତାଙ୍କୁ ବାରଣ କରିଛନ୍ତି, କିନ୍ତୁ ପିଲାଟି କେଉଁଠି ନା କେଉଁଠି ମାନେ ନାହିଁ। କିନ୍ତୁ କଥା ହେଉଛି ଏଇଠି ଆପଣମାନେ ଏଇ କଥାକୁ ଧ୍ୟାନ ଦେବେ, ଯେତେବେଳେ ନିଜ ଜୀବନସାଥୀ ବାଛିବେ ଭଲ ଭାବରେ ଚିହ୍ନିବେ। ଉଭୟ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ଜୀବନସାଥୀ ବାଛିବା ବେଳେ ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦିଅନ୍ତୁ, ତାଙ୍କର ଆଟିଚ୍ୟୁଡ଼ କେମିତି ଅଛି। ଯଦି ଆପଣଙ୍କୁ ଅଲଗା ଲାଗୁଛି, ଆପଣଙ୍କ ସହିତ ମେଣ୍ଟାଲିଟି ମିଶୁନାହିଁ, ଖୁବ୍ ସହଜରେ ଆପଣ ବ୍ରେକଅପ୍ କରିଦିଅନ୍ତୁ, ଦୂରେଇ ଆସନ୍ତୁ। କିଛି ଆବଶ୍ୟକ ନାହିଁ, ଦୂରେଇ ଯାଆନ୍ତୁ। ମରିଯିବା ଅପେକ୍ଷା, ଜୀବନ ହରାଇବା ଅପେକ୍ଷା, ଜୀବନ ସାରା ଜଳି ଜଳି ବଞ୍ଚିବା ଅପେକ୍ଷା, ଯନ୍ତ୍ରଣା ପାଇ ପାଇକି ବଞ୍ଚିବା ଅପେକ୍ଷା ଖୁବ୍ ସହଜରେ ଆପଣ ନୋ କହିବା ଶିଖନ୍ତୁ, ନା କୁହନ୍ତୁ, ଦୂରେଇ ଆସନ୍ତୁ, ସେ ସମ୍ପର୍କକୁ ହଟାଇ ଦିଅନ୍ତୁ। କିନ୍ତୁ ବ୍ୟତିକ୍ରମ ଯେତେ କହିଲେ ବି, ଯେତେ କଲେ ବି, ଅନେକ ଲୋକ ଏଥିରେ ବୁଝୁଛନ୍ତି, ଅନେକ କଥା ଶୁଣୁଛନ୍ତି। ଇଏ କେସ୍ କ'ଣ ଶୁଣିନାହାନ୍ତି? ଭାରତର ଅନେକ ଯୁବବର୍ଗ ଶୁଣିଛନ୍ତି, ଜାଣିଛନ୍ତି। ହେଲେ ଆଗାମୀ ସମୟରେ ପୁଣି ଦେଖିବେ, ପୁଣି ଏମିତି ହଉ ନହେଲେ ଆହୁରି କ୍ରୂର ଭାବରେ କିଛି ନା କିଛି ଘଟଣା ଆପଣଙ୍କୁ ଦେଖିବାକୁ ମିଳିବ। ଏ ଘଟଣା କେବେ କମିବନି। ଅର୍ଥାତ୍ ମୁଁ ତଥାପି କହୁଛି ଯେ ଯେଉଁମାନେ ବୁଝିବା କଥା ନିଶ୍ଚୟ ବୁଝନ୍ତୁ, ୟାକୁ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦେଇକି ସମ୍ପର୍କର ମୂଲ୍ୟକୁ ବୁଝନ୍ତୁ। ଏଭଳି ଅନ୍ଧ ପ୍ରେମରେ ପଡ଼ିକି ଆପଣଙ୍କ ଜୀବନକୁ ହରାଇ ବସନ୍ତୁନି। ତେବେ ଇଏ ଯେଉଁ ଡେଟିଂ ସାଇଟ୍କୁ ମଧ୍ୟ ଧ୍ୟାନ ଦିଅନ୍ତୁ, ପିଲାଙ୍କ ସହିତ ଭଲ ଭାବରେ କ୍ଲୋଜଲି ମିଶନ୍ତୁ, ତାଙ୍କର ଅନ୍ତର ହୃଦୟ ଭିତରେ କ'ଣ ଅଛି ବୁଝନ୍ତୁ। ଇଏ ବାହାର ଦିଖାବା ଯାହା କୁହାଯାଏ, ଦେଖଣା ଦେଖେଇବା ପାଇଁ ଯେଉଁ ତାଙ୍କର ଚରିତ୍ରଟି ଅଛି, ତା ଉପରେ ବିଶ୍ୱାସ କେବେ କରନ୍ତୁ ନାହିଁ। ପିତାମାତାମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ତାଙ୍କ ପିଲାଙ୍କ ଉପରେ ଧ୍ୟାନ ରଖନ୍ତୁ, ସୋସିଆଲ ମିଡ଼ିଆରେ ସେ କ'ଣ କରୁଛି, ସୋସିଆଲ ମିଡ଼ିଆ ପ୍ରତି କେତେ ସେ ଆକର୍ଷିତ ଅଛି, କ'ଣ ତାର ଆଟିଚ୍ୟୁଡ଼ ରହୁଛି, ତାକୁ ମଧ୍ୟ ଚେଷ୍ଟା କରନ୍ତୁ ଧ୍ୟାନ ରଖିବା ପାଇଁ। ତ ପୁଅ ପିଲାମାନେ ହଉ, ଝିଅ ପିଲାମାନେ ହଉ, ପୁଅ ପିଲାମାନଙ୍କର ଗାର୍ଡ଼ିଆନକୁ ମଧ୍ୟ ମୁଁ ଅନୁରୋଧ କରିବି, ବିଶେଷ କରିକି ସେମାନେ ମଧ୍ୟ ନିଜ ପୁଅକୁ ଧ୍ୟାନ ଦିଅନ୍ତୁ, ସେ କ'ଣ କରୁଛି କ'ଣ କରୁନାହିଁ। ଆମେ ସବୁବେଳେ ଝିଅ ଛୁଆ, ଏ ଘଟଣାଟି ଘଟିଲା ପରେ ଅନେକ ଫୋକସ୍ ରହିଛି ଝିଅ ପିଲାଟିର ବା ତା ବାପା ମାଆଙ୍କ ଉପରେ, କିନ୍ତୁ କେହି ବି ପୁଅ ପିଲାର ବାପା ମାଆଙ୍କ କଥା ବି ଉଠାଉନାହାନ୍ତି। ପୁଅ ପିଲାର ବାପା ମାଆର, ପୁଅର ମଧ୍ୟ ବାପା ମାଆଙ୍କର ମଧ୍ୟ ଦାୟିତ୍ୱ ରହିଛି, ନିଜ ପୁଅ କେତେ ଦାୟିତ୍ୱବାନ ଅଛି, କେତେ ସମାଜ ପ୍ରତି ଡେଡିକେଟେଡ଼ ଅଛି ବା ସୋସିଆଲ ଏଇ ଯେଉଁ କଥାକୁ ସବୁ ମାନୁଛି, ସୋସିଆଲର ଯେଉଁ ଭଲ କଥାକୁ, ଏଥିକକୁ, ଭ୍ୟାଲ୍ୟୁକୁ ଗୁରୁତ୍ୱ ଦେଉଛି, ତାହାକୁ ମଧ୍ୟ ସେମାନେ ଧ୍ୟାନ ଦେବା କଥା। ଧନ୍ୟବାଦ। ମୁଁ ଭାରି ଦ୍ରୁତ ଗତିରେ ଅନେକ କଥା ଆପଣମାନଙ୍କୁ କହିଗଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ କି ଶୁଣିବାକୁ ମିଳିଥିବ କି ଶିଖିବାକୁ ମିଳିଥିବ। ମୋର ସବୁଠାରୁ ଉଦ୍ଦେଶ୍ୟ ହେଉଛି କିଛି ଶିଖିବା। ଆମେ ଯେକୌଣସି ଘଟଣା ଦୁନିଆରେ ଘଟୁନା କାହିଁକି, କିଛି ଶିଖିବା। କେହି ଭାବିବେନି ଯେ ଆମ ସହିତ ସେମିତି ଘଟିଲେ ଆମେ ଯାଇକି ଭାବିବା ଏମିତି ହେଲେ ଆମକୁ ଜୀବନ ସାରା ଜୀବନ ବିତିଯିବ, କେବେ ଆମକୁ ଘଟଣା ସରିବନି ଆମ ସହିତ। ତେବେ ଆମେ ନିଜ ଜୀବନ ସହିତ ଘଟିବା ପୂର୍ବରୁ ଅନ୍ୟ କାହାର ଘଟଣାକୁ ଯଦି ଦେଖିକି ଶିଖିପାରିବା, ତାହା ହେଉଛି ବଡ଼ କଥା। ଆଉ ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ ସେଇ କଥା ହିଁ କହିବି ଯେଉଁ କଥା ଅନ୍ୟ ସହିତ ଘଟଣା ଘଟିଛି, କିନ୍ତୁ ଆପଣମାନେ ତାକୁ ବୁଝିଯିବା ଦରକାର। ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ଭଲ ପାଇବା ଦେବେ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, ବିଶେଷ କରିକି ଯୁବପିଢ଼ିମାନଙ୍କ ପାଖକୁ ପହଞ୍ଚାଇବେ। ଯେଉଁ ଯୁବପିଢ଼ିମାନେ ବିପଦଗାମୀ ହେଇଯାଉଛନ୍ତି ଆଜିର ସମୟରେ, ସେମାନଙ୍କ ପାଖକୁ ପହଞ୍ଚାଇବେ। ଧନ୍ୟବାଦ, ନମସ୍କାର।